Hello friends, Ajay here, welcome back to another fresh episode by Tech. ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଆମ ଥ୍ରୋଟ୍ ମାନେ ଆମ ଗଳାରେ ଝୁଲି କରି ରହିଥିବା ଏଇ ଘଣ୍ଟି ଭଳି ଜିନିଷର କାମ କ'ଣ, ଏହାକୁ ଆକ୍ଚୁଆଲି କ'ଣ କୁହାଯାଏ, ଏହା କାହିଁକି ଥାଏ। ବହୁତ ଲୋକ ଭାବୁଥିବେ ଯେ ଏହାର ବୋଧେ ଖାସ୍ କିଛି କାମ ନଥାଏ, ଏହା ସେମିତି ଆମ ପାଟି ଭିତରେ ଓହଳି ଥାଏ। ବଟ୍ ଏହାର ଗୋଟିଏ ନୁହଁ, ଦୁଇଟି ନୁହେଁ, ତିନୋଟି ବହୁତ ଇମ୍ପୋର୍ଟାଣ୍ଟ କାମ ଥାଏ। ଆଣ୍ଡ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଏହା ନଥିଲେ ଆମର କେତେ ବଡ଼ ବଡ଼ ଅସୁବିଧା ହୋଇଥାନ୍ତା। ଫାର୍ଷ୍ଟ ଜିନିଷ ଆମେ ଦେଖିବା ଏହାକୁ କ'ଣ କୁହାଯାଏ। ପ୍ରକୃତରେ ଏହାକୁ ୟୁଭ୍ୟୁଲା କୁହାଯାଏ। ଯେମିତି ଆମ ପାଟି ଭିତରେ ଦାନ୍ତ, ଜିଭ ଥାଏ, ୟୁଭ୍ୟୁଲା ମଧ୍ୟ ଆମ ପାଟି ଭିତରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହାର ଫାର୍ଷ୍ଟ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କାମ ହେଲା ଏହା ସାଲାଇଭା ମାନେ ଲାଳ ତିଆରି କରିଥାଏ। ଆଣ୍ଡ ସାଲାଇଭା ଆମର ଏକ ନିହାତି ଆବଶ୍ୟକୀୟ ଜିନିଷ ଅଟେ। ଏହି ସାଲାଇଭା ଯୋଗୁଁ ଆମ ପାଟି ଲୁବ୍ରିକେଟେଡ୍ ରହିଥାଏ, ଆମ ପାଟି କେବେ ଶୁଖି ନଥାଏ, ଆମ ପାଟି ସବୁବେଳେ ଓଦା ରହିଥାଏ। ଏହି ସାଲାଇଭା ମଧ୍ୟ ଆମ ଖାଦ୍ୟ ହଜମ ହେବା ପାଇଁ ନିହାତି ଆବଶ୍ୟକ ଅଟେ। ତ ୟୁଭ୍ୟୁଲା ଏଠି ସାଲାଇଭା ସିକ୍ରେଟ୍ କରିବା ଯୋଗୁଁ ଆମ ପାଟି କେବେ ଶୁଖିଯାଏନି ଏବଂ ଆମ ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହୋଇଥାଏ। ୟୁଭୁଲାର ସେକେଣ୍ଡ ଇମ୍ପୋର୍ଟାଣ୍ଟ କାମ ହେଲା ଆମେ ଖାଉଥିବା ଖାଦ୍ୟକୁ ଏହା ନାକକୁ ଯିବାକୁ ଦିଏ ନାହିଁ। ଆମେ ଯାହା ଖାଦ୍ୟ ଖାଇଥାଉ କିମ୍ବା ପାଣି ପିଇଥାଉ, ଏହା ସେହି ଜିନିଷକୁ ନାକକୁ ଯିବାକୁ ଦିଏ ନାହିଁ। ଖାଦ୍ୟ ଗିଳିଲା ବେଳେ କିମ୍ବା ପାଣି ପିଇଲା ବେଳେ ଏହା ନାକର ବାଟକୁ ବନ୍ଦ କରିଦିଏ, ଯାହାଫଳରେ ଖାଦ୍ୟ କିମ୍ବା ପାଣି ଆମ ନାକକୁ ନଯାଇ ଆରାମରେ ପେଟକୁ ଚାଲିଯାଏ। ୟୁଭୁଲାର ଥାର୍ଡ ଇମ୍ପୋର୍ଟାଣ୍ଟ କାମ ହେଲା ଏହା ଆମ ପାଟିକୁ ଲୁବ୍ରିକେଟେଡ୍ ରଖେ, ଆମକୁ କଥା କହିବାରେ ସାହାଯ୍ୟ କରେ। ଏହା ନଥିଲେ ଆମ ପାଟିରୁ ଅନବରତ ଲାଳ ବାହାରନ୍ତା ନାହିଁ, ସାଲାଇଭା ବାହାରନ୍ତା ନାହିଁ ଏବଂ ଆମ ପାଟି ବାରମ୍ବାର ଶୁଖିଯାଆନ୍ତା, ଯାହାଫଳରେ ଆମେ ଭଲ ଭାବରେ କଥା କହିପାରନ୍ତେ ନାହିଁ। ଇଏ ଗଲା ୟୁଭୁଲାର ତିନୋଟି ଇମ୍ପୋର୍ଟାଣ୍ଟ କାମ। ବଟ୍ ଆମେ ଘୁଙ୍କୁଡ଼ି ମାରିବାରେ ମଧ୍ୟ ୟୁଭୁଲା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମେ ଯେତେବେଳେ ଶୋଇଯାଉ, ଏହି ୟୁଭୁଲା ଭାଇବ୍ରେଟ୍ ହୋଇଥାଏ, ଯାହାଫଳରେ ଆମେ ଘୁଙ୍ଗୁଡ଼ି ମାରିଥାଉ। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ୟୁଭୁଲାର କାମ ଜାଣିପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.